ସାଙ୍ଗମାନେ, ମେଡ଼ିସିନଟା ଖାଇଲାରୁ ମାନେ ଏତେ ନିଦ, ଏତେ ନିଦ ଯେ କହିଲେ ଆପଣମାନେ ହସିବେ ହେଲା। ତ ଭାଇ ଉଠେଇ ଦେଇକି ମୋତେ ଗଲେ କେତେଟାରେ? 5ଟା 10ରେ ମୋତେ ଉଠେଇଦେଲେ। ମୁଁ ନିଜେ ମନକୁ, ମୁଁ 4:30ରୁ ସବୁଦିନ 4ଟା ନହେଲେ 4:30ରେ ଉଠେ, ତ ମୋତେ 5ଟା 10ରେ ଉଠେଇଦେଲେ। କିନ୍ତୁ ମୁଁ ଉଠିବାରେ ନାହିଁ ନାହିଁ। ଏତେ ମେଡ଼ିସିନ, ମାନେ ଏମିତି ମୋତେ ନିଦ ହେଉନଥିଲା, ଏତେ ନିଦ ହେଉଛି ଆପଣମାନେ ଭାବନ୍ତୁନି। ମୁଁ କ'ଣ କେମିତି କେତେବେଳେ ଟାଇମ୍ ଟେବୁଲ୍ ସାଙ୍ଗମାନେ, ମୁଁ ଉଠିବାର ଆଉ କିଛି ଟାଇମ୍ ହିଁ ନାହିଁ। ସତ କଥା, ଯେଉଁ ଲୋକଟା 4ଟାରେ ଉଠୁଛି, ସେଇ ଲୋକ ସାଙ୍ଗମାନେ 6ଟାରେ ଉଠୁଛି, ତ କେତେବେଳେ 6:30ରେ କେଉଁଦିନ ଉଠୁଛି। ଭାଇ ଆଜି ବାହାର ଆଡ଼େ ଯାଇଥିଲେ, ବାହାର ଆଡ଼େ ଆସିକି ମୋତେ ନିଜେ ଉଠେଇଲେ। ମୁଁ କହିଲି, ଯଦି ମୋତେ ଉଠେଇଦେବ, ମୋତେ ଏମିତି ପୁରା ଉଠେଇନା ପୁରା ବସେଇଦେବ, ପୁରା ଝୁଣିଦେବ ତ ଦେଖିବା ମୋ ନିଦଟା କେମିତି ନ ଭାଙ୍ଗିବ। ଏମିତି କଥା ସାଙ୍ଗମାନେ। ତ ମେଡ଼ିସିନ ଖାଇଲାର ଏମିତି ମେଡ଼ିସିନ ନ ଖାଉଥିଲେ ରାତି ଦିନ କିଛି ନିଦ ହେଉନଥିଲା। ଏମିତିକା ବହୁତ ପ୍ରକାର ଭାବନା ଚିନ୍ତା ଯଦି କରିବ ନା, ସତ ଚିନ୍ତା କଲେ, ସବୁ ଚିନ୍ତା କଲେ ଦେହ ପା ସବୁ ରୋଗ ଖାଇବ ହେଲା। ଚିନ୍ତା କରିକିନା ମୁଣ୍ଡରୁ ତ ଯାହା ଚୁଟି ଉପୁଡ଼ିଗଲା। ପୁଣି ଏବେ ବି ନିଦ ହେଉନଥିଲା, ତ ଗଲି ମେଡ଼ିକାଲ, ନିଦ ପାଇଁ ମେଡ଼ିସିନ ଆଣିଛି। ହଉ, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ମୋର ସବୁ ଦୁଃଖ ସୁଖ ଭଲ ମନ୍ଦ ସବୁ ଜାଣିପାରିବେ। ସାଙ୍ଗମାନେ, ଚାଲିଲା ବେଳେ ଯେମିତି ଖାଲି ମୋତେ ଧୁସୁମି ଧୁସୁମି ଲାଗୁଛି, ମାନେ ଠିକ୍ ସେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ହେଲେ ଧୁସୁମି ହେଲା ଭଳିଆ ଲାଗୁଛି। ତ ଟାଇମ୍ ଯେହେତୁ 7ଟା 10 ହେଲାଣି, ଏପଟେ ସାଙ୍ଗମାନେ ଭାତ ବସେଇ ଦେଇଛି। ତ ଭାଗବତ ଗୋଟେ ଅଧ୍ୟାୟ ନ ପଢ଼ିଲେ ମୋତେ ଭଲ ଲାଗେନି, ହେଲେ ଦେଖିବା ଚେଷ୍ଟା କରିବା। ତ ଚାଲନ୍ତୁ ଏବେ। ଗୋବିନ୍ଦ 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 ପଦ ଗଢ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ନିରନ୍ତରେ ଅନ୍ତରେ ମୋ ମନ ରହୁ, କୃଷ୍ଣ ବୋଲେ ଜୀବ ଯାଉ, କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧାର ରାଧା ଦଉ। ହେ ପ୍ରଭୁ, ମୁଁ କ'ଣ ଭୁଲ ପାଇଲି ବି ଠିକ୍ କହିଲି କେଜାଣି, ଆପଣମାନେ ମୋତେ କ୍ଷମା କରିଦେବେ। ହେ ଭଗବାନ, ହେ ଜୟ ଜଗତନାଥ, ଜୟ ଜଗନ୍ନାଥ ପ୍ରଭୁ, ମୋତେ ଏତେ କ'ଣ ପାଇଁ ଆମ ଦୁଇ ଜଣ ଯାକୁ, ମୋତେ ପୁରେ ନାହିଁ, ଭାଇଙ୍କୁ ବି କ'ଣ ପାଇଁ ଏତେ ମୋତେ ଆମ ଦୁଇ ଜଣ ଯାକୁ କଷ୍ଟ ଦେଉଛ? ଆମେ ତ କାହାରି ଅନିଷ୍ଟ କରୁନୁ, କାହାରି ଅମଙ୍ଗଳ ଚିନ୍ତା କରୁନା। ସାଙ୍ଗମାନେ, ଆମ ପ୍ରତି ବହୁତ ଅନ୍ୟାୟ କ'ଣ ହେଉଛି, ତ କ'ଣ କରାଯିବ? ତ ହଉ, ଦେଖାଯାଉ। ଆପଣମାନେ ସେମିତି ମୋ ସହିତ ଯଦି ହେଇକି ରୁହନ୍ତୁ, ତ ଆପଣମାନେ ନିଶ୍ଚିତ ଭାବରେ ଆମର ସୁଖ ଦୁଃଖ ଭଲ ମନ୍ଦ ସବୁ ଜାଣିପାରିବେ। ଶୁଣ ସୁଜ୍ଞାନୀ ପଣ୍ଡିତ ଦେଇ ମନ ଧ୍ୟାନ, ସଦାଶିବଙ୍କର ଭସ୍ମ ଲିପନ କାରଣ। ଏତେ ବଡ଼ ପ୍ରଭୁ କି ସ୍ୱଭାବ ଅଛଇ, ଚୁଆ ଚନ୍ଦନ କସ୍ତୁରୀ କିବା ମିଳୁନାହିଁ। ତୋହର କାରଣ କହେ ଭୀଷ୍ମ କାହିଁ ପାଇଁ, ଅଙ୍ଗେ ଲେପନ କରନ୍ତି ସେହି ଉମା ସ୍ୱାଇଁ। ପାର୍ବତୀ ପଚାରିଥିଲେ ଶଙ୍କରଙ୍କୁ ଚାହିଁ, ତାଙ୍କ ଯାହା କହୁଥିଲେ ତାହା ଉମା ସାଇଁ। ସେହି କଥା କହୁଅଛି ଶୁଣ ଦେଇ ମନ, ଭୃଗୁବଂଶେ ଏକା ବିପ୍ର ଲଭିଲେ ଜନମ। ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ସେହି ବିପ୍ରବର ଅଗ୍ନି ଜଳାଇ ରହିଲେ ତା ଚଉପାଶର। ଶୀତ ସମୟରେ ଜଳ ମଧ୍ୟରେ ରହଇ, ଅଙ୍ଗେ ଶୀତ ବସ୍ତ୍ର ତାର କିଛି ନ ଧରଇ। ତ ରାତି ପାଇଁ ରୋଷେଇ ସାଙ୍ଗମାନେ ବସିଛି।
ତ ଯେତେ ଦେହ ପା ଅସୁସ୍ଥ ଥିଲେ ବି ସାଙ୍ଗମାନେ, ତ ମୋତେ କରିବା ପାଇଁ ପଡ଼ୁଛି। କ'ଣ କରିବି ସାଙ୍ଗମାନେ, ଏମିତିକା କଥା। ପାଟିଟା ସାଙ୍ଗମାନେ ପିତା ପିତା ଲାଗୁଛି, ପିତା ଲାଗୁଛି, କିଛି ଭଲ ଲାଗୁନି ପାଟିଟା। ସକାଳେ ରୁଟି ଭଜା କରିଥିଲି, ତ ମୋ ପାଇଁ ବି ଚାଉଳ ଅଧଟେ ବସେଇ ଦେଇଥିଲି ବେଳାରେ। ଇଏ ଖାଲି ସେ ଲଗେଇଛି। ତ ମୋ ଦେହ ଅସୁସ୍ଥ, ସେ ସବୁ ତାକୁ ଧରେ, ତ ସେଥିପାଇଁ ସେମିତି ହେଉଛି। ଡାହାଣ ପୀଡ଼ା ଟିକେ କମିଛି ମେଡ଼ିସିନ ଖାଇଲାରୁ ସାଙ୍ଗମାନେ। ଏମିତିକା କଥା। ହଉ, ଆପଣମାନେ ସେମିତି ଆଗକୁ ଆଗ ବ୍ଲଗ୍ଟି ଦେଖି ଦେଖି ଚାଲନ୍ତୁ। ସାଙ୍ଗମାନେ, ଟାଇମ୍ ଆସି ହେଲାଣି 7ଟା। ତ ଏବେ ଦେଖନ୍ତୁ, ଧୂପ ଦେଇଦେଇଛି, ଏଠି ଧୂପ ଲାଗୁଛି। ତ ଏପଟେ ଚୁଲିରେ, କାଠ ଚୁଲିରେ ଦେଖନ୍ତୁ ପାଣି ବସାଇ ଦେଇଛି। ପାଣି ତାତିଲେ ଚାଉଳ ଲଗେଇବି ଆଉ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ମୁଁ ସୁସ୍ଥ ନାହିଁ, ଭାଇଙ୍କର ମୋର ଦୁଇ ଜଣ ଯାକ ଆମର ସୁସ୍ଥ, ଆମ ଦେହ ନାହିଁ। ତ ଆପଣମାନେ ସବୁଦିନ ସୁସ୍ଥରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଘଟ କରି ରଖିଥାନ୍ତୁ। ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ସୁସ୍ଥ ରୁହନ୍ତୁ। ଆଉ ମୋ ଛୋଟ ଭିଡ଼ିଓଟି ଦେଖିଲେ ନିଶ୍ଚିନ୍ତ ଭାବରେ, ଯଦି ମୋ ଛୋଟ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ନା, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବିକି ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନଙ୍କୁ କ'ଣ କହିବି, ଦେହ ତ ଅସୁସ୍ଥ, ଆଉ କ'ଣ କହିବି। ଆଉ ସକାଳୁ ଆଜି ଭିଡ଼ିଓ ବି ଯାଇପାରିଲା ନାହିଁ। ଆପଣମାନେ ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନେ ମୋ ୟୁଟ୍ୟୁବ୍ ପରିବାର, ତ ଆପଣମାନେ ସମସ୍ତେ ମୋ ଭଗବାନ। ଆପଣମାନଙ୍କ ପାଇଁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆପଣମାନେ ଚାହିଁଲେ ମୁଁ ବି ଆଗକୁ ଯିବି। ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଶୀଘ୍ର ବି ମୋ ଭଲ ହେଇଯାଏ। ତଥାପି ଇଆଡ଼ୁ ସିଆଡ଼ୁ କ'ଣ କ'ଣ କହୁଛି ତ ସାଙ୍ଗମାନେ, ମୁଁ ଜାଣିପାରୁନି। ତ ବ୍ଲଗ୍ ଦେଉଛି, ଦେଖାଯାଉ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ। ଦେଖନ୍ତୁ ଦର୍ଶକମାନେ, ଏବେ ଆସିଯାଇଛି କ୍ଷୀର। କ୍ଷୀର ଗରମ କରିକିରି ଆଣି ପକେଇଛି। ତ ଏପଟେ ରୁଟି କଡ଼େଇରୁ ଯାଉଛି, କ୍ଷୀରକୁ ଗିନା ରଖିକି ରୁଟି ଖାଇବି। ତ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। କ୍ଷୀର ଆଉ ରୁଟି ଖିଆ ହେବ। ଦେଖନ୍ତୁ, ରୁଟି କ୍ଷୀର। ତ ଆମର ଏନେ ସୀମ ପରା ଚାଲିଛି। ଦେଖନ୍ତୁ କେତେ ସାରା ଲୋକ ଆଇଛନ୍ତି ସୀମ ପାରିବା ପାଇଁ। ହାତ ପିଡ଼ା ଯୋଗୁଁ ମୁଁ ପାରି ପାରୁନି ଯେ, ଦେଖନ୍ତୁ ମୁଁ ଖାଲି ଏଇଟା କିଆ ମାଦନା କହୁଛି।
ଗୁଗୁଲା ଦେଖ ରେ।
ଗୁଗୁଲା, ଗୁଗୁଲା, ଗୁଗୁଲୁ ବର୍ତ୍ତା ଖାଲି ତ ଆଉ ପାରିଯିତି ଆଉ ସୀମ ଆଉ। ହଁ, ହାତି କହି ପରା ହେଲା ନା, ପାରିଯିତି ଆଉ ପୁରା। ମାନେ ଯେତିକି ନାହିଁ ତାର ଅଳିଆ ବହୁତ, 10 ଗୁଣ ଅଳିଆ ପଡ଼ିଛି, ପତ୍ର ଅଧିକା ପଡ଼ିଯାଇଛି। ଗୁଗୁଲା, ଗୁଗୁଲା, ଗୁଗୁଲୁ, କାଇଁ ନଉଛୁ? ଜୟ ଜଗନ୍ନାଥ କାଇଁ କରୁଛୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। ପ୍ରତୀକ କେମିତି କରୁଛି? ପ୍ରତୀକ କେମିତି କରିଦେ? ଜୟ ଜଗନ୍ନାଥ କେମିତି କରିଦଉଛି? କଲରା ତୋଳା ଚାଲିଛି ଆମର ସାଙ୍ଗମାନେ ଆଜି।
କଲରା
କଲରା ତୋଳିନି, ବାଲ୍ଟିରେ ପୁଣି ରଖିଛ। ଆଉ ସିମ ତୋଳା ହବ। ସାଙ୍ଗମାନେ, ସାଙ୍ଗମାନେ, ମାନେ କାଳିଆ କୁକୁର ଶୋଇଛି ସାଙ୍ଗମାନେ, ଦେଖନ୍ତୁ ଏଇଠି କୁକୁରଟି ଶୋଇଛି। ଆମ ଟୋପି ଏଇଟା। ପନିପରିବା ବାଟରୁ ତୋଳା ହେଇଛି, ସବୁ ପଲିଥିନ ଭରି କରାହଉଛି। ମତେ ଦେଖୁନାହାନ୍ତି କହୁଥିଲେ ଯା ଗୋଟେ ଗୋଟେ ଫଳୁଛି, ଏବେ ଫଳି ଯାଉଛି ଆଉ
ଏଇଟା କାଁ ତୋଳୁଛୁ?
ମୁଇଁ ତୋଳିନି ହେଡ଼ା, ତୁମେ ତୋଳିଛ ହେଡ଼ା।
ଗଛ ଟମାଟର। ସାଙ୍ଗମାନେ, ମୁଁ ଗୋଟେ ଟମାଟୋ ସସ୍ କରିକି ଆପଣମାନଙ୍କୁ ସେୟାର କରିବି ଆମ ବାଡ଼ିର ଟମାଟରରେ।
ଦେଖନ୍ତୁ, ଆସିଗଲା ମୋର ଚା ଭାଇଙ୍କର କପ୍ରେ, ଆଉ ଏଠି ରୁଟି। ସାଙ୍ଗମାନେ, ଲେଟ୍ ସକାଳୁ ସାଙ୍ଗମାନେ ବ୍ଲଗ୍ ଯାଇନି। ତ ଭାଇ ମୋତେ ମନା କରୁଛନ୍ତି ବ୍ଲଗ୍ ବନେଇବା ପାଇଁ, ତଥାପି ମୁଁ ମନ ରହୁନି ସାଙ୍ଗମାନେ। ଏତେ ସୁସ୍ଥ ଥାଇକି ବି ମୁଁ ଭିଡ଼ିଓ ବନାଉଛି। ହଉ, ଆଜି ସାଙ୍ଗମାନେ ହେଉଛି ମଙ୍ଗଳବାର। ମଙ୍ଗଳବାର ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବେ ପ୍ରଥମ ଶେଷ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଜୟ ଜଗନ୍ନାଥ। ନମସ୍କାର।